ସମସ୍ତ ଟିଚର୍ସ ବନ୍ଧୁମାନଙ୍କୁ ଆଜିର ଭିଡ଼ିଓକୁ ସ୍ୱାଗତ। ତେବେ ପ୍ରିୟ ଶିକ୍ଷକ ବନ୍ଧୁ, ଆପଣମାନେ ୟୁଡାଇସ୍ ପ୍ଲସ୍ରେ ପିଲାମାନଙ୍କର ନାମ କରେକ୍ସନ୍ କରିବା ନିମନ୍ତେ ଅନେକ ଅସୁବିଧାରେ ଏବେ ବି ଅଛନ୍ତି। କରେକ୍ସନ୍ କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ତାହା ଏଡ଼ିଟ୍ ହୋଇପାରୁନାହିଁ। ଯଦି ଆପଣମାନେ ପିଲାମାନଙ୍କର ନାମକୁ କରେକ୍ସନ୍ କରିବା ପାଇଁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୋର ଅନୁରୋଧ, ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ମୋ ଚ୍ୟାନେଲର ନୂଆ ନୂଆ ଭିଡ଼ିଓ ଆପଣମାନେ ପ୍ରଥମେ ପାଇପାରିବେ। ଏବେ ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ପ୍ରିୟ ଶିକ୍ଷକ ବନ୍ଧୁ, ଆପଣମାନେ ପିଲାମାନଙ୍କର ନାମ କରେକ୍ସନ୍ ଆପଣମାନେ ଡାଇରେକ୍ଟ କରିପାରିବେ ନାହିଁ, କାରଣ ପିଲାମାନଙ୍କର ନାମ ଏବଂ ଡେଟ୍ ଅଫ୍ ବାର୍ଥକୁ ବିଇଓ ଡିଇଓ ଅଫିସରେ ଏମ୍ଆଇ ସେକ୍ସନରେ ତାହାକୁ ଡିଜେବଲ୍ କରି ରଖାଯାଇଛି। ଏହା କେବଳ ପ୍ରପର୍ ଡକୁମେଣ୍ଟ ପ୍ରୁଫ୍ ସହିତ ଆପ୍ଲିକେସନ୍ ଦେଲେ ଆପଣମାନେ ତାକୁ କରେକ୍ସନ୍ କରିପାରିବେ। ତେବେ ଚାଲନ୍ତୁ, ଏହାର ପ୍ରପର୍ ଆପ୍ଲିକେସନ୍ ଫର୍ମଟି କ'ଣ ଜାଣିବା। ଆପଣମାନେ ଦେଖନ୍ତୁ, ଏହି ଫର୍ମାଟ୍ ମାଧ୍ୟମରେ ପିଲାମାନଙ୍କର ନାମ, class, date of birth, gender ବା ଆଧାର କାର୍ଡ଼ ଏବଂ ସେକ୍ସନକୁ ଚେଞ୍ଜ କରାଯାଇପାରିବ। ଏହି ଫର୍ମାଟ୍ଟିକୁ ମୋ ଡିସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଉଛି, ଆପଣମାନେ ସେଠାରୁ ଡାଉନଲୋଡ଼୍ କରି ନେଇପାରିବେ। ତେବେ ଫର୍ମାଟ୍ଟିକୁ ଜାଣିବା। ଦେଖନ୍ତୁ, ଫର୍ମାଟ୍ଟିର ପ୍ରଥମରେ ଅଛି "Submitted by UDISE code, school name", ଅର୍ଥାତ୍ ଯେଉଁ ସ୍କୁଲ ପିଲାଟିର ନାମ କରେକ୍ସନ୍ ପାଇଁ ଚାହୁଁଛନ୍ତି, ସେହି ସ୍କୁଲର ୟୁଡାଇସ୍ କୋଡ଼୍ ଦେଇଦେବେ। ତାପରେ ରାଇଟ୍ ସାଇଡ଼୍ରେ ସ୍କୁଲର ନାମ, ସେଇ ସ୍କୁଲର ନାମଟିକୁ ଲେଖିଦେବେ। ତାପରେ ୟୁଡାଇସ୍ର ବ୍ଲକ୍, ଆପଣମାନେ ଆପଣଙ୍କର ବ୍ଲକ୍କୁ ଲେଖିଦେବେ ଏବଂ ଡିଷ୍ଟ୍ରିକ୍ଟ ତାହାକୁ ଦେଇଦେବେ। ତାପରେ ଦେଖନ୍ତୁ, student's 11 digit national ID। ଏଠାରେ ଆପଣମାନେ ପିଲାଟିର ନ୍ୟାସନାଲ୍ ID, ଯେଉଁଟାକି ପେନ୍ ବା ପରମାନେଣ୍ଟ ଏଜୁକେସନ୍ ନମ୍ବର କହୁଛୁ, ତାହା ଏଠାରେ ଫିଲ୍ଅପ୍ କରିଦେବେ। ତାପରେ ପିଲାଙ୍କର କରେଣ୍ଟ ନେମ୍, ଯେଉଁଟାକି ଠିକ୍ ବା ଏବେ ଯେଟା କରିବାକୁ ଚାହୁଁଛନ୍ତି, ତାହା ଦେଇଦେବେ। ଷ୍ଟୁଡେଣ୍ଟର କ୍ଲାସ୍କୁ ଦେଇଦେବେ। ତାପରେ ଦେଖନ୍ତୁ, "Particular where change are required"। ଏଠାରେ ଦେଖନ୍ତୁ, ଚାରିଟି କଲମ ଅଛି। ଫାର୍ଷ୍ଟଟି ହେଉଛି ଚେଞ୍ଜ ରିକ୍ୱାୟାର୍ଡ ଇନ୍। ଆମର ଚେଞ୍ଜ ରିକ୍ୱାୟାର୍ଡରେ ରହୁଛି ପିଲାଙ୍କର name, date of birth, gender, Aadhaar name as per Aadhaar ଏବଂ କ୍ଲାସ୍ ଆଣ୍ଡ ସେକ୍ସନ୍। ଏହିସବୁକୁ ଆପଣମାନେ ଚେଞ୍ଜ କରିପାରିବେ। ଏବଂ ସେକେଣ୍ଡ କଲମଟି ହେଉଛି "Tick if change require", ଅର୍ଥାତ୍ ଏହି ଛଅଟା ଭିତରୁ ଆପଣମାନେ ଯେଉଁଟାକୁ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତାହାରି ସିଧା ବକ୍ସରେ ଆପଣମାନେ ଟିକ୍ ମାର୍କ କରିବେ। ଏବଂ ତା'ର ଡାହାଣ ସାଇଡ଼୍ ଦୁଇଟି କଲମ ଅଛି, ଗୋଟିଏ ଓଲ୍ଡ ପାର୍ଟିକୁଲାର୍ସ ଏବଂ ଆଉ ଗୋଟିଏ ହେଉଛି ନ୍ୟୁ ପାର୍ଟିକୁଲାର୍ସ। ଓଲ୍ଡ ପାର୍ଟିକୁଲାର୍ସରେ ଆପଣମାନେ ଯାହା ୟୁଡାଇସ୍ ପ୍ଲସ୍ରେ ଏବେ ଅଛି, ତାହାକୁ ପୂରଣ କରିଦେବେ। ଆଉ ନ୍ୟୁ ପାର୍ଟିକୁଲାର୍ସରେ ଆପଣମାନେ ଯେମିତି ଏବେ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତାହାକୁ ଲେଖିଦେବେ। ଏହିସବୁକୁ ଠିକ୍ ଭାବରେ ପୂରଣ କରିନେବେ ଏବଂ ଫର୍ମାଟ୍ର ଲେଫ୍ଟ ସାଇଡ଼୍ରେ ସ୍କୁଲ ହେଡ଼୍ ସାର୍ କିମ୍ବା ଦିଦିଙ୍କର ଡେଜିଗ୍ନେସନ୍ ସହିତ ସିଲ୍ ସିଗ୍ନେଚର୍ ପଡ଼ିବ ଏବଂ ଷ୍ଟୁଡେଣ୍ଟର ଆପ୍ରୋପ୍ରିଏଟ୍ ପ୍ରୁଫ୍ ଅଫ୍ ଆଇଡେଣ୍ଟିଟିର ଗୋଟେ ଜେରକ୍ସ କପି ଆଟାଚ୍ କରିବେ। ବିଇଓ ଅଫିସରେ ଏମ୍ଆଇଏସ୍କୁ କିମ୍ବା ବିଇଓଙ୍କୁ ଆପଣମାନେ ଦାଖଲ କରିବେ। ବିଇଓ ତାହାକୁ ଭେରିଫାଇ କଲା ପରେ ଆପଣ ପିଲାଙ୍କର ନାମକୁ ସେ କରେକ୍ସନ୍ କରିଦେବେ। ଆଶା କରିବି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ତେବେ ଶେଷରେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଧନ୍ୟବାଦ।